ସୁମନ ଶେଖର ପାଣିଗ୍ରାହୀ।
ଆଁ?
ସୁମନ ଶେଖର ପାଣିଗ୍ରାହୀ।
କାଣା ହେଇଛେ ଘଟଣାଟା? ଏଇଟା କେନ୍ତା କାଣା ହେଲା?
ଘଟଣା, ମୁଇଁ ଆସିଥିଲି RTO କାମରେ। RTO office ପାଖେ ମୋର ଶ୍ୱଶୁର ଘର। ତ ସେନ୍କେ ଯାଇକିନା ଥିଲି, ଟିକେ ଲେଟ୍ ହେବା ବୋଲିକିନା। RTOର ପିକଅପ୍ ଗୋଟେ ସିଜ୍ କରିଛନ୍। ତ ସେ ପିକଅପ୍ ଆଜି ରିଲିଜ୍ କରବାର୍ ଲାଗି ଆସିଥିଲି। ତାପରେ ସେମାନେ ଘରକେ ଆସିଲେ, ତିନି ଜଣ ଫାଷ୍ଟ ବସିଲେ।
କିଏ କିଏ?
ରାଜିବ ନଗରର ବ୍ରହ୍ମା ମହାନ୍ତି ଆଉ ଅବକାଶ କାଲସେ ଆଉ ଦୀପକ ଦାସ। ଆଉ ବାକି ଲୋକ ନାନୀ ଜାନି ଆଉ କିଏ କିଏ ଥିଲେ।
କାଁଥି ଆଟାକ୍ କଲେ?
ଟାଙ୍ଗିଆ ଗୋଟେ ଧରିଥିଲେ ଛୋଟ ଆଉ ରଡ଼ ମାନେ ଧରିଥିଲେ।
କାଁଥି ଆଟାକ୍ କରିଥିଲେ ତାଙ୍କୁ?
ସେମାନେ ଆସିଲେ, ସେ ସଦେପାଲି ପିଲାଙ୍କ ସାଙ୍ଗେ ଝଗଡ଼ା ଲାଗିଥିଲେ। ସେମାନେ ତାର ସାଙ୍ଗ ବୋଲିକିନା ଭାବିଲେ ମୋତେ। ମୁଇଁ ସେମାନଙ୍କ ସାଙ୍ଗେ ସାଙ୍ଗ ନି ହୁଏ, ବାକି ସାଙ୍ଗ ବୋଲିକିନା ଭାବିକିନା ଆସିଲେ ଆଉ ଆଟାକ୍ କଲେ ମୋତେ।
କାଁ ଥିଲା କି ଏଇଟା? କାଣା ଇସ୍ୟୁ କାଣା ଥିଲା?
କିଛି ନାହିଁ।
ଆଗରୁ କିଛି ଶତ୍ରୁତା ଥିଲା?
ସଦେପାଲିରେ ସେମାନେ ଝଗଡ଼ା ଲାଗିଥିଲେ। ତ ମୁଇଁ ସିଆଡ଼ୁ ଆନା ଆନା କରୁଛେ ବୋଲିକିନା ମୋତେ ଭାବିଲେ କି ସେ ପିଲାଙ୍କର ସାଙ୍ଗେ ସାଙ୍ଗେ ବୋଲିକିନା, ତାପରେ ସେ ଆଟାକ୍ କଲେ।
କେତେ ଲୋକ କାଣା ଆଟାକ୍ କରୁଥିଲେ? କାଣା କେତେ ଲୋକ ଆଇଥିଲେ କାଣା?
ତ ସେମାନେ ଛଅ ସାତ ଲୋକ ଥିଲେ।
ହଁ, କେମିତି ଆଟାକ୍ କରିଥିଲେ କାଣା?
ଟାଙ୍ଗିଆରେ, ଆଉ ତାଙ୍କର ମୁଣ୍ଡେ ଟାଙ୍ଗିଆରେ ବାଜିଲା, ମୋ ଶ୍ୱଶୁର ମୁଣ୍ଡେ। ଟାଙ୍ଗିଆ ଚୋଟ ବାଜିଲା ଆଉ ରଡ଼ରେ ଆଉ ପାଇପ୍ ମାନେ।
କେତେ ଲୋକ କାଣା ଏଇଟା ଇଞ୍ଜୁର୍ଡ ହେଇଥିଲେ?
ମୋତେ, ମୋର ୱାଇଫ୍କେ ଆଉ ମୋ ଶ୍ୱଶୁରକୁ, ତିନି ଜଣ।
କଣ୍ଡିସନ କାଣା କାଣା?
ମୋତେ, ମୋର ୱାଇଫ୍କେ ଆଉ ମୋ ଶ୍ୱଶୁରକେ, ତିନି ଜଣ।
କାଣା ଚାହୁଁଛ କାଣା ଏବେ?
ଏବେ ଯେନ୍ଟା ହେବା, ସେମାନେ ତ ଡକାୟତ କଲା ଭଳିଆ କରୁଛନ୍। ମୋର୍ କାର୍ରେ ଥିଲା, କ୍ୟାସ୍ ଥିଲା। ମୋର୍ କାର୍ର ଗ୍ଲାସ୍ ଭାଙ୍ଗିକିନା ନେଇଛନ୍। ସେ ଭିଡ଼ିଓ ବି ଅଛି ମୋ ପାଖେ। ମୋର୍ କାର୍ର ଗ୍ଲାସ୍ ଭାଙ୍ଗିଲେ ଆଉ ସେଥିରୁ କ୍ୟାସ୍ ନେଲେ।
କେତେ ଟଙ୍କା କ୍ୟାସ୍ ନେଇଛନ୍?
କ୍ୟାସ୍ 1,40,000 ଥିଲା। RTO 40,000 ଦେବାର ଥିଲା ଆଉ ମୋର୍ କାମ ଥିଲା। ଆଉ ମୋର୍ ବ୍ରାସଲେଟ୍ ନେଲେ ଆଉ ମୋର୍ ୱାଇଫ୍ର ମଙ୍ଗଳସୂତ୍ର ଛିଡ଼େଇକିନା ନେଲେ।
କାଣା ଚାହୁଁଛ ଇହାଦେ?
ଏବେ ଯେନ୍ଟା ପୋଲିସ ନେବେ, ଭଲ ଆକ୍ସନ୍ ନେବାର କଥା। ଏଠି ଦୁଇଥର ହେଲା ଏଇଟା। ଆଉ ଥରେ ମୋର୍ ଛୁଆକେ ଅଟକେଇ ଦେଲେ ସ୍କୁଲ ଆସିଲା ବେଳକେ। ସେଟା ବି ଆକ୍ସନ୍ କିଛି ନେଇ ପୋଲିସ। ସଦରରେ କୁହାହେଇଥିଲା।
ଠିକ୍ ଅଛି।
ସର୍ବେଶ୍ୱର ସାହୁ।
କାଣା ବୋଇଲେ?
ସର୍ବେଶ୍ୱର ସାହୁ।
କାଣା ହେଇଛି ଘଟଣା କାଣା ହେଇଛି?
କେନ୍ କାରଣ ଲାଗି ଆସିକି ଝଗଡ଼ା କଲେ ଯେ ବାବଦରେ ମୁଁ ଜାଣିନି। ଆଉ ହେଲେ ଆମେ RTO office ସକାଳୁ ଯାଇଥିଲୁ, ମୋ ଜଇଁ, ମୁଇଁ, ଆଉ ଯେ ସେ ଗାଡ଼ି ଲିଜ୍ରେ ନେଇଛି ସେ ପିଲା ଗୋଟେ RTO ବାଲେ ଧରିଥିଲେ। ସେ ପଇସା ଆମେ ବୁଝେଇବା ଲାଗି ଯାଇଥିଲୁ। ଆଉ ଅଫିସ୍ ବନ୍ଦ ଥିଲା ବେଳକୁ ଆମେ ପଳେଇ ଆସିଲୁ। ପଳେଇ ଆସିକି ଘରେ ଜଷ୍ଟ ସେ ପିଲା ସାଙ୍ଗେ ଆମେ ବସିଛୁ ତିନି ଲୋକ। ଆରୁ ସେ ତ ଆସିଲେ ମାନେ ଛଅ ଲୋକ ଆସିକିନି ଆରୁ ପହିଲା ଆଟାକ୍ କରିଦେଲେ ସୁମନ ଉପରେ।
କେମିତି ଆଟାକ୍ କଲେ?
ଆଟାକ୍ କଲେ, ସେ ଟଙ୍ଗିଆରେ ଆଟାକ୍ କଲେ। ଟଙ୍ଗିଆରେ ଆଟାକ୍ କଲେ ଯେତେବେଳେ ମୁଁ ଟଙ୍ଗିଆକେ ଧରି ପକେଇନି। ଧରି ପକେଇନି, ସୁମନ ଘର ଭିତରକେ ପଳେଇଗଲା। ସେଟା ସାଙ୍ଗରେ ଆମର ଯେନ୍ ଇଏ ବ୍ରହ୍ମା, ସେ ବ୍ରହ୍ମା ତା ସାଙ୍ଗରେ ପଳେଇଗଲେ। ଆର୍ ସେ ଭିତରେ ମୋର ଜଇଁକେ ପିଟିଛନ୍ ଆର୍ ମୋ ଝିଅକେ ବି ପିଟିଛନ୍ ଆର୍ ତାର କାଣା ସୁନା ଫୁନା କାଣା ନେଇଯାଇଛନ୍। ଆର୍ ମୋତେ ମୁଇଁ ଟଙ୍ଗିଆକେ ଯେନ୍ ଜବତ କରିକି ତିନି ଲୋକକେ ଧରିଦେନି, ସେ ସେଥିଲାଗି ସେ ବଞ୍ଚିଗଲା। ନହେଲେ ସେଟାକେ ମୁଇଁ ନେଇ ଆସିଲେ ମୋତେ ଏତିକି ଆଟାକ୍ କରୁଛନ୍ ପଛେ।
କେନ୍ ମାନେ କାଣା ଚିହ୍ନିଛନ୍ ତାଙ୍କୁ?
ହଁ, ଚିହ୍ନିଛି। ତିନି ଲୋକ, ଦୁଇ ଲୋକକେ ଚିହ୍ନିଛି, ଆଉ ଯେନ୍ ଚାରି ଜଣଙ୍କୁ ଚିହ୍ନିନି ମୁଇଁ। ଗୋଟେ ଅଛି ବ୍ରହ୍ମା ଆଉ ଗୋଟେ ଅଛି ଆମର ଦୀପକ।
ଆଚ୍ଛା, କାଁ ଥିଲେ ଏମାନେ? କାଣା କାଁ ଥିଲେ ଆଟାକ୍ କଲେ ଏମାନେ? କାଣା ହେନ୍ତା କିଛି?
ଏମାନେ କାଣା ଆଟାକ୍ କାଁ ଥିଲା କି ତାଙ୍କର କେସ୍ ଥିଲା, କାଣା ଥିଲା, ମୁଇଁ ସେ ସବୁ ବାବଦରେ ଜାଣିନି। ଆରୁ ସେଟା ପଛରେ ମୁଁ ଜାଣିଲି ଯେ ସେ ସଦେଇପାଲେ କେନେ ଗୋଟେ ମର୍ଡ଼ର କେସ୍ଟେ ହେଇଥିଲା ଆର୍ ଇଏ ସେ ଜାଗାରେ ଥିଲେ ବୋଲି।
କିଏ ସେ?
ସୁମନ ପାଣିଗ୍ରାହୀ ସେନେ ଥିଲେ ବୋଲି।
ସେ କିଏ?
ସେ ହେଉଛି ମୋର ଜଇଁ। ଆଉ ସେ ଥିଲେ ବୋଲି ଏତିକି ମୁଁ ଖାଲି ଶୁଣିଛି। ଆର୍ ତାଙ୍କର କାଣା ଯେ ମୁଁ ସେସବୁ ବାବଦରେ, କେସ୍ ବାବଦରେ ଜାଣିନି। ଯଦି ସେ ଥିଲେ, ସେ ପିଲାକେ ଯଦି ମର୍ଡ଼ର କରାହେଇଛି, ଇନଭଲଭ ଅଛି, ତ ପୋଲିସ ଏଟା ଖାଲି ଆକାଶରେ ବୁଲୁଛି ନା, ଆଉ ପୋଲିସ କେନ୍ତା ତାକେ ଆରେଷ୍ଟ କରି ନେଇ ପାରୁଛି?
ଆଚ୍ଛା, ଏମାନେ ହଠାତ୍ ଘରକେ ପଶିଲେ ଆର୍ ଆଟାକ୍ କରି ବସିଲେ?
ହଠାତ୍ ଘରକେ ପଶିକି ହେଉଛି ଆଟାକ୍ କରୁଛନ୍।
କାଣା ଚାହୁଁଛନ୍?
ମୁଇଁ ଜାଣିଛି, ମୋର୍ ଘରେ ଯେହେତୁ ମୁଁ ନିର୍ଦ୍ଦୋଷ ଅଛି, ମୁଇଁ ଏମାନଙ୍କୁ ଚିହ୍ନି ନାହିଁ, ଜାଣିନାହିଁ, ମୋ ସାଙ୍ଗରେ କିଛି ଏମାନଙ୍କର ଲିଙ୍କ ନାଇଁନ। ଆର୍ ମୋତେ ଯେନ୍ ମୁଁ ନିର ଲୋକ, ମୋତେ ଯେନ୍ ପିଟିଛନ୍, ସେମାନଙ୍କୁ, ସେ ଛଅ ଜଣଙ୍କୁ ପୁରା କଠୋର ଶାସ୍ତି ଦିଆଯାଉ, ଯେଉଁଟାକି ଏମାନେ ଆସିଲେ ଯେନ୍ତା ଘରଟାକେ ନେଇ ବାହାରି ପାରିବେ।